ବଢ଼ିଆ, ମୋର୍ ସବୁ କଥା ବୁଝସି, ମୋର୍ ପ୍ୟାଣ୍ଟ ସାର୍ଟ ସଫା କରସି, ମତେ ଖାଇବାର୍ କେ ଦେସି ଆଉ ପାଠ ବି ପଢ଼ାସି। କହେସି ମୁଇଁ ବଡ଼ ହେଲେ ଅଫିସର ହେମି, ହେଲେ ମୁଇଁ ତାର୍ ବାଗିର୍ ପାଠ ପଢ଼ଲେ ତ।
ମୁଇଁ କାଇଚର ମା ଏ। ମୋର୍ ଝିକେ କାଁ ହେଲା ଯେ ଖାଲି ପାଠ ପଢ଼ମି ପାଠ ପଢ଼ମି ହଉଛେ। ତାର୍ ପାଠ ପଢ଼ା ଚୁଇଲକେ ଯାଉ। ଆଉ ଟିକେ ବଡ଼ ହେଲେ ତାକେ ବିହା କରମି, ତାପରେ ମୋର୍ ଛୁଟି।
ମୁଇଁ ଟ୍ୟୁସନ୍ ମାଷ୍ଟର ହେ, କୁନାକେ ପାଠ ପଢ଼ାସି। କେଁ କରବ, କୁନାର ପାଠେ ମନ ନାଇଁନ, କଥା ବି ନାଇଁ ମାନେ। କାଇଚର ପାଠ ପଢ଼ାତି ଜହ ମନ, ପଇସା ନାଇଁ ଦେଲେ କେନ୍ତା କରି ପଢ଼ାମି?
ତାଲି ଦିଅ, ତାଲି ଦିଅ ସମସ୍ତେ।
ମୁଇଁ ଗାଁ ସ୍କୁଲର ଦିଦି ହେ। ମୋର୍ ନାଁ ଶ୍ରୁତି ଭୁଏ। କାଇଚ ବଢ଼ିଆ ପଢ଼ସି। ତାକର୍ କ୍ଲାସେ ଏକ ନମ୍ବର ହେଇଛେ। କେନ୍ତା ପଢ଼ି ନାଇଁ ଆସବାର୍ ଆର୍ ଚେଲ୍ ଚରେଇ ଯାଉଛେ। ନାଇଁ ନାଇଁ, ତାହାକେ ଆର୍ ତାର୍ ମା ବୁଆକେ ବୁଝାମି, କେନ୍ତା ପଢ଼ି ହେବା।
ଚલો ଚલો, ନେକ୍ସଟ।
କୁନା, କାଲି ଯେନ୍ ପାଠ ଦେଇଥିଲି ସେଟା କରିଛୁ?
ଆଜ୍ଞା। ହଁ ଆଜ୍ଞା।
ପାଠ ସବୁ ବୁଝି ପାରୁଛୁ ତ?
ବୁଝୁଛେଁ ଯେ ମୋର୍ ମନେ ନାଇଁ ରହେବା।
ଘରକେ ଥର ଅଭ୍ୟାସ କଲେ ମନେ ରହେବା, ବୁଝଲୁ?
ହଁ।
ଆଜ୍ ଆମେ ଖାଦ୍ୟ ସାର କାଣା ଯେ ପଢ଼ମା। କହ ତ କୁନା, ଆଜ୍ ତୁଇ କାଣା ଖାଇଲୁ?
ସାର୍, ମୁଇଁ ଆଜିର୍ ଭାତ।
ଆର୍ କାଣା ଖାଇଲୁ?
ଆଉ
ଆଜ୍ଞା, ଆଜ୍ଞା।
କାଁ ହେଲା କାଇଚ?
ମୁଇଁ ପାଠ ବୁଝି ନାଇଁ ପାରବାର୍, ମତେ ଟିକେ ବୁଝାବେ ଆଜ୍ଞା?
ତୁଇ ତୋର୍ ମା ବୁଆକେ କହବୁ, ମୋର୍ ଠାନେ ଟ୍ୟୁସନ୍ ପଢ଼ାବେ।
ଆଜ୍ଞା, ସେମାନେ ମତେ ପାଠ ନାଇଁ ପଢ଼ାନ୍, ତୁଇ ଟୁକେଲଟେ ଆଉ ପାଠ ପଢ଼ବୁ ବୋଲସନ୍।
ବେଲେ ମୁଇଁ କାଣା କରିପାରମି? ତୁଇ ତୋର୍ ତୋର୍ ପଢ଼ବୁ ଯା।
ହେଟା ଏକ୍ସଟ୍ରା ଅଛି ଯେ।
କାଇଚ, କେନକେ ଗଲୁ? ମୁଇଁ ଏକଲା କାମ କରି କରି ମରିଗଲି ନ। ଆଏ, ତୁଇ ଇନୁ କାଣା କରୁଛୁ?
ମା, ମୁଇଁ ଇନକେ ପାଠ ପଢ଼ି ଆସିଛେଁ।
ଆଏ, ତୁଇ ପାଠ ପଢ଼ବୁ? କିଏ କହେଲା? ଛେଲ୍ କେ ଚଲାବା? କାମ କେ କରବା? ଚାଲ୍।
ମୁଇଁ ପାଠ ପଢ଼ି ସାରିଲେ ତୋର ସବୁ କାମ କରିଦେମି ଗୋ।
ନାଇଁ ନାଇଁ, ସେଟା ହେଇ ନା ପାରେ। ଟୁକେଲଟେ କରି ପାଠ ପଢୁଛେ।
ରହଲୋ ମା, ମୁଇଁ ତତେ ଗୁଟେ କଥା କହେମି।
ଆରେ କହ, କାଣା ବୋଲୁଛୁ?
ମା, ମୁଇଁ ସ୍କୁଲ ଯିମି, ଆର୍ ଇନୁ କୁନା ସାଙ୍ଗେ ଟ୍ୟୁସନ ପଢ଼ମି।
ନାଇଁ ନାଇଁ, ସେଟା ହେଇ ନା ପାରେ। ଚାଲ୍, ତୁଇ କବାଟ କରବୁ।
ନାନୀ ଲୋ, ନାନୀ ଲୋ, କେନକେ ଗଲୁ?
କାଁ ହେଲା?
ମତେ ଭୋକ କଲାନ, ଭାତ ଦେ।
ତୋରଟା ତୁଇ ବାଢ଼ି କରି ଖା ନ, ମୁଇଁ ନା ପାରେ।
କାଁ ହେଲା ଯେ ବାଢ଼ି କରି ଖାଏମି? ଏଟା ତ ଟୁକେଲ ମାନଙ୍କର କାମ ଆଏ।
ଓହୋ, ତୋର କାମ ଖାଲି ଗାଁ ଖୁଲି ବୁଲବାରଟା, ନଦୀ ଝୁରି ମାରବାରଟା, ବୁଲବୁ, ବୁଲବୁ ଆର୍ ଘରକେ ଆଇବୁ। ହଁ, ହଁ, ହାତ ଧୋଇ କରି ବସ। ଜାନିଛୁ, ଧୁଅ ହାତ, ଖାଅ ଭାତ।
ସେଟା ଖାଇବାଟା।
ନାନୀ, ଜାନିଛୁ ଆମର ସ୍କୁଲରେ ଯେନ୍ ପ୍ରତିଯୋଗିତା ହେଇଥିଲା?
ହଁ, ତୁଇ ଭାଗ ନେଇଥିଲୁ?
ହଁ, ମୁଇଁ ଦୌଡ଼ବାର ତ ଭାଗ ନେଇଥିଲି, ମୁଇଁ 2 ନମ୍ବର ହେଲି।
ତୁଇ ଯେନ୍ ଦୌଡ଼ୁଥିଲୁ ନାଇଁ କହନ, ମୁଇଁ ହେଇଥିଲେ 1 ନମ୍ବର ହେଇଥିତି।
ମା ଗୋ, ଝୁରି ତୁନ୍ ଟିକେ ଦେ।
ହଁ ହଁ, ଦଉଛେଁ। କୁନା, ଝୁରି ତୁନ୍ ଭଲ୍ ଲାଗୁଛେ?
ହଁ ମା, ଭଲ୍ ଲାଗୁଛେ।
ମୋର୍ ପୁଅ କେତେ ଭୁକେ ହଉଥିଲା ରେ।
ମା, ମତେ ଟିକେ ଦେ ଗୋ।
ତୁଇ କେନ୍ତାଟା ଗୁଟେ ହଉ ରେ, ଖାଇଲେ କାଣା କରବୁ? କୁନା ଆମର ବଡ଼ ହେଲେ ଆମକୁ ପୁଷବା ପାଲବା। ତୁଇ ଯେତେ ଖାଇଲେ ବି ପନର ଘରକେ ଯିବୁ।
ମା, ମୁଇଁ ତୋର ଝି ନାଇଁ ସେ ଗୋ।
ଚୁପ୍, ମୋର୍ ମନେ ଜବାବ ଦଉଛୁ? ତୋର ବନେ ସାହସ ହେଲାନ।
କାଁ ହେଲା ଗୋ ମା, ମୁଇଁ
ଖାଇସାରିଲି, ମୁଇଁ ଯାଉଛେଁ।
କୁନା, କେନକେ ଯିବୁ?
ମୁଇଁ ସ୍କୁଲ କେ ଯିମି।
ତୋରଟା ତୁଇ ଧୁବୁ, ଖାଲି ଖାଇ ଜାନଛୁ।
ମୁଇଁ ନା ପାରେ, ଏଇଟା ଟୁକେଲ ମାନଙ୍କର କାମ ହେ।
ମୁଇଁ କାଟି ହେଇଛେ, ମୋର ହାତ ଚଲାବା। କୁନା, କୁନା, ଅଟକୁ, ମୁଇଁ ବି ତୋର ସାଙ୍ଗେ ସ୍କୁଲ ଯିମି।
ସ୍କୁଲ ଯିମା, ଆମେ ସ୍କୁଲ ଯିମା, ସ୍କୁଲ ଯିମା, ଆମେ ସ୍କୁଲ ଯିମା। କେତେ କେତେ ପାଠ ଆମେ ଶିଖମା, ଗୁଣନ ହରଣ ମିଶାଣ ଫେଡ଼ାଣ, ଗୁଣନ ହରଣ ମିଶାଣ ଫେଡ଼ାଣ, ହିସାବ ସବୁ ଶିଖମା। ସ୍କୁଲ ଯିମା, ଆମେ ସ୍କୁଲ ଯିମା, ସ୍କୁଲ ଯିମା, ଆମେ ସ୍କୁଲ ଯିମା। କେତେ କେତେ ପାଠ ଆମେ ଶିଖମା, ଭୂଗୋଳ ଇତିହାସ ବିଜ୍ଞାନ ସାହିତ୍ୟ, ଭୂଗୋଳ ଇତିହାସ ବିଜ୍ଞାନ ସାହିତ୍ୟ, ସବୁ ପାଠ ଆମେ ପଢ଼ିମା। ପାଠ ପଢ଼ି ଆମେ ଶିକ୍ଷିତ ହେମା, ପାଠ ପଢ଼ି ଆମେ ଶିକ୍ଷିତ ହେମା, ଦେଶକୁ ଆମ ଆଗେଇ ନେମା। ସ୍କୁଲ ଯିମା, ଆମେ ସ୍କୁଲ ଯିମା, କେତେ କେତେ ପାଠ ଆମେ ଶିଖମା। ସ୍କୁଲ ଯିମା, ଆମେ ସ୍କୁଲ ଯିମା, କେତେ କେତେ ପାଠ ଆମେ ଶିଖମା।
କାଣା କହିଲୁ? ସ୍କୁଲ ଯିବୁ?
ମୋର୍ ବେଗ ମୁନା ଦେ ଗୋ ମା।
କାମ କେ କରବା? ଛେଲ କେ ଚରାବା?
ଦିଦି, ଜୁହାର।
ଜୁହାର। କାଇଁଚ, କାଁ କରି ସ୍କୁଲ ନା ଯିବା? କେନ୍ତା ଲାଗୁଛେ କାଁ?
କୁନା ତ ସବୁଦିନ ଯାଏସି, ଇ ଘରର କାମ କରସି।
ନା ନା, ସେଟା ହେଇ ନା ପାରେ। କାଇଁଚ ଭଲ ପଢସି, ତାକର କ୍ଲାସେ ଏକ ନମ୍ବର ହେଇଛେ।
ଦିଦି, କାଇଚ କାମ ଶିଖବା ଦରକାର। କାମ ନା ଶିଖଲେ ତାର ଶାଶ ଘରେ କଥା ଶୁନବା। ଟୁକେଲ ମାନେ ତ ପରର ଘରକେ ଯିବେ।
ଆଜକାଲ ଟୁକେଲ ମାନେ ବଡ଼ ହେଇକରି ଚାକରି କରୁଛନ୍, ପଇସା କମଉଛନ୍। ଓଡ଼ିଶାର ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍, ଗୀତା ସାହୁ ଆମର ଏମଏଲଏ ହେଇଛନ୍। ଇନୁ ଯେନ୍ ଉଡ଼ାଜାହାଜ ଯାଏସି ଦେଖିଛ? ଉଡ଼ାଜାହାଜ ଚଲଉଛନ୍। ଇନୁ ଯେନ୍ ରେଲ ଯାଏସି ଦେଖିଛ? ରେଲ ଚଲଉଛନ୍। କେତେଟା କଲେକ୍ଟର ହେଲେନ। ଇତର ଲାଗି ମୋର୍ କଥା ମାନ। ତୁମର ଝି କାଇଁଚ ବଡ଼ ହେଲେ ପାଠ ପଢବା, ତୁମର ନାଁ ରଖବା, ତୁମର ଭଟଗାଁ ବି ନାଁ ରଖବା।
ହଁ ଦିଦି, ବନେ କଥାଟେ କହଲ। ତୁମର କଥା ମାନମି। ଏଜ୍ ମୁଇଁ ବୁଝି ପାରୁଛେ। ଏଜ୍ ଠାନୁ ମୋର୍ ଝିକେ ସ୍କୁଲ ପଠାମି। ଭବିଷ୍ୟତରେ ସେ ବଡ଼ ଲୋକଟେ ହେବା, ଆମର ବୁଢ଼ା ବୁଢ଼ୀ ନାଁ ରଖବା।
ଝିଅ ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ପାଠୋଇ ନାରୀ ପାଠୋଇ ନାରୀ ପାଠ ପଢିବା, ପାଠ ପଢିବା, ସୁବିଧା ସୁଯୋଗ ଝିଅକୁ ଦିଅ।
ଘରର ଶିରୀ। ଘରର ଶିରୀ। ଆଗେ ବଢିବା। ଆଗେ ବଢିବା। ରାଷ୍ଟ୍ରପତି ବି ହୋଇବ ଝିଅ।
ସୁବିଧା ସୁଯୋଗ ଝିଅକୁ ଦିଅ।
ରାଷ୍ଟ୍ରପତି ବି ହୋଇବ ଝିଅ।
ଝିଅକୁ ଦିଅ ଶିକ୍ଷା ସମାନ।
ନିଶ୍ଚୟ ତୁମର ବଢାଇବ ମାନ।
ଝିଅକୁ ଦିଅ ଶିକ୍ଷା ସମାନ।
ନିଶ୍ଚୟ ତୁମର ବଢାଇବ ମାନ।
ମୋର ସମ୍ମୁଖରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିଗଣ, ମୋର ମାତୃମଣ୍ଡଳୀ, ପିତୃମଣ୍ଡଳୀ ତଥା ମୋର ଗାଁର ଭଦ୍ର ବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଝିଅମାନଙ୍କୁ ଅବହେଳା କରିବେ ନାହିଁ। ଝିଅମାନେ ସବୁଥିରେ ସକ୍ଷମ ହେଇଛନ୍ତି। ଝିଅମାନଙ୍କୁ ପାଠ ପଢ଼ି ଆଗକୁ ବଢ଼ିବାର ସୁଯୋଗ ଦେବେ। ନମସ୍କାର।